ଜଗତସିଂହପୁର ତିର୍ତ୍ତୋଲ ଖଣ୍ଡାସାହି ଗାଁର ଦୁଗ୍ଧ ଚାଷୀ ଧ୍ରୁବଚରଣ ପରିଡ଼ାଙ୍କ ଅଭିଯୋଗ ପତ୍ର ଆଧାରରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ପତ୍ର ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡରେ 3 ଲକ୍ଷ ଟଙ୍କା ଋଣ ଦେବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧ୍ରୁବଙ୍କୁ କୌଣସି ବ୍ୟାଙ୍କ ଋଣ ଦେବାକୁ ଇଚ୍ଛା ପ୍ରକାଶ କରୁନଥିଲେ। ଏନେଇ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଚିଠି ଲେଖିଥିଲେ। ଏହି ଘଟଣାରେ ହସ୍ତକ୍ଷେପ କରି ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ନିବେଦନ କରିଥିଲେ।
लॉकडाउन को पालन भी करना है, अर्थनैतिक कामकाज को भी शुरू करना है। धीरे धीरे।
ବର୍ତ୍ତମାନ ବ୍ୟାଙ୍କ ମାନେ ଅଣଦେଖା କରୁଛନ୍ତି, କୌଣସି ଚାଷୀଙ୍କୁ ଲୋନ୍ ଦେଉନାହାନ୍ତି, ଯାହାଫଳରେ ଆମେ ହାରାସ ହେଇ ଆମେ ତ ଡାଇରେକ୍ଟ ଆଉ କେନ୍ଦ୍ର ମନ୍ତ୍ରୀ ପାଖକୁ ଯାଇପାରିବୁନି। ତେଣୁ ଯେହେତୁ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଆମେ ତାଙ୍କୁ ଚିଠି ଦରଖାସ୍ତ କରିଥିଲୁ। ତେଣୁ ସେ ତା ବିଚାର କରି ଯାହା କରିବେ। ଆଉ ଆମେ ଲେଖିଥିଲୁ ଯେ ବର୍ତ୍ତମାନ ଆମ ଜଗତସିଂହପୁର ଜିଲ୍ଲା ଯେହେତୁ ଓଡ଼ିଶାର ଦୁଗ୍ଧ ଉତ୍ପାଦନରେ ଏକ ନମ୍ବର ଅଛି, ତେଣୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଚାଷୀଙ୍କୁ ହଇରାଣ କରାଯାଉଛି, ତାଙ୍କୁ ବ୍ୟାଙ୍କ ଲୋନ୍ ଦେଉନି, ଚାଷୀମାନେ ହଇରାଣ ହେଉଛନ୍ତି।
କ'ଣ ଲେଖିଥିଲେ ଆପଣ?
ବ୍ୟାଙ୍କ ମାନିବା ପାଇଁ ରାଜି ନାହାନ୍ତି, କାରଣ ଆମେ ଲୋନ୍ ଦେଇପାରିବୁନି ଆଉ ଆମର ସେଥିପାଇଁ କିଛି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଆସିନି। ଆଉ ଏଇ ଗାଇଡ଼ଲାଇନ୍ କଥା କହି ଆମକୁ ଭୁଆଁ ବୁଲାଉଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି। କେତେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଯାଉଛନ୍ତି, ବ୍ୟାଙ୍କରେ କଥା ହେଉଛନ୍ତି, ସେମାନେ ଖାଲି ଫେରିକିରି ଆସୁଛନ୍ତି। ଚାଷୀମାନେ ଆପ୍ଲାଏ କରିଛନ୍ତି, ଓମ୍ଫେଡ଼କୁ ଆପ୍ଲାଏ କରିଥିଲେ, କିନ୍ତୁ ଓମ୍ଫେଡ଼ GM ସମସ୍ତଙ୍କୁ ପାସ୍ କରେଇକିରି ବ୍ୟାଙ୍କମାନଙ୍କୁ, ବିଭିନ୍ନ ବ୍ୟାଙ୍କ, ସମସ୍ତଙ୍କର ତ ଗୋଟେ ବ୍ୟାଙ୍କ ନୁହଁ, ସବୁ ବ୍ୟାଙ୍କକୁ ଯାହାର ଯେଉଁ ବ୍ୟାଙ୍କ ଆପ୍ଲାଏ କରିଥିଲେ ପଠାଇଦେଲେ।